Hello guys, welcome to my YouTube channel. Let's start Odisha journey for education. Guys, ଆଜି ଆସନ୍ତୁ ଦେଖିବା ଆମର ଯେଉଁ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ରହିଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଆଉ ଯେଉଁ ଆପଣମାନଙ୍କର ପରୀକ୍ଷା ପାଇଁ ଆମେ ପ୍ରୟାସ ଜାରି ରଖିଛୁ, ତ ସେଥିପାଇଁ ଆପଣମାନେ ଭିଡ଼ିଓ ଗୁଡ଼ିକ ସବୁଦିନ ଦେଖନ୍ତୁ ଆଉ ଯେତିକି ବି ଆପଣମାନଙ୍କର ଡାଉଟ୍ କ୍ଲିୟର୍ ରହିବ। ଆଉ ସବୁଦିନ ଯଦି ଆପଣମାନେ ଏଇ କ୍ୱେଶ୍ଚନ୍ ଗୁଡ଼ିକ କରିବେ, ତ ପରୀକ୍ଷା ପାଇଁ ଆପଣଙ୍କର କୌଣସି ବି ଡାଉଟ୍ ରହିବ ନାହିଁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ଅଛି, ଆନନ୍ଦ ଯେଉଁ ଅଛି ଶବ୍ଦର ପ୍ରତିଶବ୍ଦ କ'ଣ? ଆନନ୍ଦ ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ତ ଆନନ୍ଦ ଶବ୍ଦର ଆମେ ପ୍ରତିଶବ୍ଦ କ'ଣ କହିପାରିବା ନା ଉଲ୍ଲାସ କହିପାରିବା। ହେଲା, ଆନନ୍ଦର ହେବ କ'ଣ? ଉଲ୍ଲାସ। ତେଣୁ ବିଷାଦ, ନିରାନନ୍ଦ ଇଏ ସବୁ ବିପରୀତ ଶବ୍ଦ ହେବ। ଆଉ ଆନନ୍ଦର ଆଉ କ'ଣ କ'ଣ ପ୍ରତିଶବ୍ଦ ହେବ ପିଲାମାନେ, ଟିକେ ଟିକେ ଦେଖନ୍ତୁ ନା। ଆନନ୍ଦର ଆଉ ହେଇପାରିବ ହର୍ଷ ହେଇପାରିବ, ଯଦି ଆମେ ତାର ପ୍ରତିଶବ୍ଦ କହିବା। ଆଉ କ'ଣ କହିପାରିବା? ଗୋଟେ ପ୍ରସନ୍ନତା କହିପାରିବା। ହେଲା, କ'ଣ କହିପାରିବା? ପ୍ରସନ୍ନତା, ଟିକେ ମନେ ରଖୁଥିବେ। ଆଉ ଆହ୍ଲାଦ, ଦେଖନ୍ତୁ, ଆହ୍ଲାଦ ବି କହିପାରିଲେ। ହେଲା, ଆଉ ଉଲ୍ଲାସ ରହିଛି। ହେଲା, ହର୍ଷ ହେଇପାରିବ, ପ୍ରସନ୍ନତା ହେଇପାରିବ, ଉଲ୍ଲାସ ହେଇପାରିବ, ଆନନ୍ଦ ମାନେ ଯେଉଁ ଆହ୍ଲାଦ ହେଇପାରିବ, ଇଏ ସବୁ ଆନନ୍ଦର ପ୍ରତିଶବ୍ଦ। ନେକ୍ସଟ ଯିବା ଆମେ। ଦେଖନ୍ତୁ, ଅକସ୍ମାତ ଯେଉଁ ଏହାର ପ୍ରତିଶବ୍ଦ କ'ଣ? ଅକସ୍ମାତ ଶବ୍ଦର ପ୍ରତିଶବ୍ଦ ହେଉଛି, ଦେଖନ୍ତୁ, ଅକସ୍ମାତ ଶବ୍ଦର ପ୍ରତିଶବ୍ଦ ହେଉଛି ଅଚାନକ ବି ହେବ, ଦୈବାତ ହେବ, ସହସା ହେବ ଏବଂ ତାହେଲେ ସବୁ ହେବ। କାହିଁକି ନା ଇଏ ସମସ୍ତ ହେଉଛି ଅକସ୍ମାତର ପ୍ରତିଶବ୍ଦ। ବୁଝିପାରିଲେ? ଅକସ୍ମାତର ପ୍ରତିଶବ୍ଦ ହେଲା ଏ ସମସ୍ତ। ଆଉ କ'ଣ କ'ଣ ହେଇପାରିବ? ଆମେ ଟିକେ ଆଉ ଟିକେ ଗୋଟେ ଗୋଟେ ଦୁଇଟା କହିପାରିବା। ଯେମିତି ଆମେ କହିଲେ ଦୈବାତ, ସହସା, ଅଚାନକ। ଆଉ ଗୋଟେ ମନେ ରଖିବେ, ଗୋଟେ ଅଛି ଭଲ ଶବ୍ଦଟେ, ସଂଯୋଗ ବଶତଃ। ସଂଯୋଗ ବଶତଃ, ବଶତଃ, ବୁଝିହେଲା? ତାହେଲେ ସଂଯୋଗ ବଶତଃ ଆମେ ୟାକୁ କହିପାରିବା। ହେଲା, ନେକ୍ସଟ ଯିବା। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍, ତିମିର ଶବ୍ଦର ପ୍ରତିଶବ୍ଦ କ'ଣ? ଆଚ୍ଛା ପିଲାମାନେ, ତିମିର ଶବ୍ଦର ପ୍ରତିଶବ୍ଦ, ତିମିର ମାନେ ହେଉଛି ତିମି ମାଛ ନୁହେଁ, ସେଟା ମନେ ରଖିବେ। ତିମିର ମାନେ ହେଉଛି ଗୋଟେ ଅନ୍ଧାର କହୁଛେ ଆମେ ତାକୁ ତିମିର। ହେଲା, ତିମିର ମାନେ ହେଉଛି ଅନ୍ଧାର। ଆଚ୍ଛା, ଅନ୍ଧାରର ଆଉ କ'ଣ ପ୍ରତିଶବ୍ଦ ହେଇପାରିବ? ଅନ୍ଧାରର ଦେଖନ୍ତୁ, ମନେ ରଖିଲେ ଆମେ ଗୋଟେ କହିଲେ ତିମିର, ଆଉ କ'ଣ କହିପାରିବା? ତାକୁ ଅନ୍ଧକାର କହିପାରିବା। ହେଲା, ଅନ୍ଧକାର କହିପାରିବା। ଆଉ କ'ଣ କହିପାରିବା? ଦେଖନ୍ତୁ, ଅନ୍ଧକାର କହିସାରିଲା ପରେ ଆଉ କ'ଣ କହିପାରିବା ନା ତମ କହିପାରିବା। ତମ ମାନେ ହେଉଛି କ'ଣ? ଅନ୍ଧାର। ଆଉ ଗୋଟେ ଧ୍ୱାନ୍ତ କହିପାରିବା। ଧରେ ବ ତୈରେ ଆକାର ନିୟନ୍ତ୍ରଣ। ହେଲା, ତାହେଲେ ଧ୍ୱାନ୍ତ, ତମ, ଅନ୍ଧକାର, ଅନ୍ଧାର, ଇଏ ସବୁ ଆମର ଯେଉଁଟାକି ଅନ୍ଧାରର ପ୍ରତିଶବ୍ଦ। ଦେଖନ୍ତୁ, ବାଜି ଶବ୍ଦର ଏକାର୍ଥବୋଧକ ଶବ୍ଦଟି ଚୟନ କରିବା। ବାଜି, ବାଜି ଆମେ କାହାକୁ କହିବା ନା ଘୋଡ଼ାକୁ କୁହାଯାଏ ବାଜି। ଘୋଡ଼ାକୁ କ'ଣ କୁହାଯାଏ? ବାଜି ବୋଲିକି କୁହାଯାଏ। ଆଚ୍ଛା, ବାଜିର ଆଉ କ'ଣ ସବୁ ପ୍ରତିଶବ୍ଦ ସବୁ ହେଇପାରିବ? ଏକାର୍ଥବୋଧକ ମାନେ ହେଉଛି ପ୍ରତିଶବ୍ଦ। ତ ବାଜି ହେଉଛି କ'ଣ ନା ଘୋଡ଼ା କହିଲେ ଆମେ ଘୋଡ଼ା କହିଲେ। ଆଉ କ'ଣ କହିପାରିବା? ବାଜି କହିପାରିଲେ। ଆଚ୍ଛା, ତାପରେ ଆଉ କ'ଣ କହିପାରିବା? ହୟ କହିପାରିବା, ହୟ। ଆଉ କହିପାରିବା ତୁରଙ୍ଗ। ହେଲା, ତୁରଙ୍ଗ, ତୁରଙ୍ଗମ, ଏସବୁ ହେଇପାରିବ। ହେଲା, ନେକ୍ସଟ ଦେଖନ୍ତୁ, ସୁରଭି ଶବ୍ଦର ସମାର୍ଥବୋଧକ ଶବ୍ଦଟି ଚୟନ କର। ସୁରଭିର ଅର୍ଥ ହେଉଛି କ'ଣ ରେ ପିଲାମାନେ? ନା ସୁରଭି ଅର୍ଥ ହେଉଛି ଧେନୁ। ଧେନୁ ମାନେ ହେଉଛି କ'ଣ? ଧେନୁ ଆପଣମାନେ କ'ଣ ବୁଝୁଛନ୍ତି? ଧେନୁ ମାନେ ହେଲା ଗାଈ। ହେଲା, ଯେଉଁଟାକି ହେଲା ଧେନୁ ମାନେ ହେଲା ଗାଈ। ଆଉ କ'ଣ ହେଇପାରିବ ଗାଈର ପ୍ରତିଶବ୍ଦ? ଆପଣମାନେ ମନେ ରଖିଥିବେ, ଗୋମାତା ବି କୁହାଯାଏ। କ'ଣ କୁହାଯାଏ? ଗୋମାତା ବି କୁହାଯାଏ, ମନେ ଅଛି। ଆଉ କ'ଣ କହିପାରିବା? ସୁରଭି କହିଲେ। ଆଉ କ'ଣ କହିପାରିବା? ଧେନୁ କହିପାରିବା ନା, ଧେନୁ ବି କହିପାରିବା। ତ ଧେନୁ, ଗୋମାତା, ଗାଈ, ଇଏ ସବୁ ଆମର ଗାଈର ପ୍ରତିଶବ୍ଦ ବା ସୁରଭି ଯେଉଁ ପ୍ରତିଶବ୍ଦ। ତାପରେ ଦେଖିଛି ବୈଜୟନ୍ତୀ। ବୈଜୟନ୍ତୀ ଶବ୍ଦଟି ଏଥିମଧ୍ୟରୁ କାହାକୁ ବୁଝାଉଛି? ବୈଜୟନ୍ତୀ ମାନେ କ'ଣ ହେଉଛି ନା ବୈଜୟନ୍ତୀର ଅର୍ଥ ହେଉଛି ପତାକା। ହେଲା, ବୈଜୟନ୍ତୀ ଅର୍ଥ ହେଉଛି ପତାକା। ବୈଜୟନ୍ତୀ ତାକୁ କୁହାଯାଏ, ତାକୁ ଧ୍ୱଜା ବି କୁହାଯାଏ ପିଲାମାନେ। ଆଉ କ'ଣ କୁହାଯାଏ? କେତନ ବି କୁହାଯାଏ ନା, କେତନ ବି କୁହାଯାଏ। ତ ଧ୍ୱଜା, କେତନ, ପତାକା, ଏସବୁ ଆମେ କହିପାରିବା ବୈଜୟନ୍ତୀର ପ୍ରତିଶବ୍ଦ। ପ୍ରଭଞ୍ଜନ ଶବ୍ଦଟି ଏଥିମଧ୍ୟରୁ କାହାକୁ ବୁଝାଉଛି? ତ ପ୍ରଭଞ୍ଜନର ଅର୍ଥ ହେଉଛି, ଆମେ ଜାଣିଛେ ତାକୁ ପବନ କୁହାଯାଏ, ପବନର ଅନ୍ୟ ନାମ। ଆଚ୍ଛା, ଏଠି ତ ପବନ ତ ଦେଇନାହିଁ, କିନ୍ତୁ ଏଠି ମରୁତ ଦେଇଛି ନାରେ। ତାହେଲେ ମରୁତ ଦେଇଛି ଯଦି, ସେଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ। ହଁ, ତାର ପ୍ରଭଞ୍ଜନ, ମରୁତ, ବାୟୁ, ବୁଝିପାରିଲେ? ବାୟୁ ହେଉଛି ତାର ପ୍ରତିଶବ୍ଦ। ଆଉ କ'ଣ ହେବ? ଅନିଳ ହେଇପାରିବ, ଅନିଳ, ସରି, ଅନିଳ ହେଲା, ଅନିଳ। ଆଉ କ'ଣ କହିପାରିବା? ବାତ କହିପାରିବା, ବୁଝିପାରିଲେ? ମରୁତ କହିପାରିଲେ, ପ୍ରଭଞ୍ଜନ କହିଲେ, ଇଏ ସବୁ। ଅନିଳ ହେଲେ ହେଉଛି ପବନ। ଆଉ ଅନଳ ଯଦି ପିଲାମାନେ ଜାଣିଥିବେ, ଅନଳ ହେଲା କ'ଣ? ଅଗ୍ନି ହେଲା। ଅନଳ ହେଲେ ଅଗ୍ନି, ମାନେ ଅଗ୍ନି, ଚିତ୍ରଭାନୁ, ବୈଶ୍ୱାନର ହେଲା, ଇଏ ସବୁ ହେଉଛି ଅଗ୍ନିର ପ୍ରତିଶବ୍ଦ। ତାପରେ ଦେଖନ୍ତୁ, ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଖେଚର କହିଲେ ଆମେ କ'ଣ ବୁଝିଥାଉ? ଖେଚର କ'ଣ ବୁଝନ୍ତି ପିଲାମାନେ? ନା, ଖେଚର ମାନେ ଆମେ କହିବା ପକ୍ଷୀଙ୍କୁ କୁହାଯାଏ ଖେଚର, ହେଲା। ପକ୍ଷୀର ଅନ୍ୟ ନାମ ହେଲା ଖେଚର। ଆଉ କ'ଣ ହେଇପାରିବ ନା, ମନେ ରଖିଥିବେ, ଖଗ କହିପାରିବା, ହେଲା। ଆଉ ବିହଙ୍ଗ, ବିହଗ କହିପାରିବା, ବିହଗ, ବିହଙ୍ଗମ କହିପାରିବା, ବିହଙ୍ଗମ। ଇଏ ସବୁ ଟିକେ ଟିକେ ମନେ ରଖୁଥିବେ, ହେଲା। ବିହଙ୍ଗମ କହିପାରିବା, ନଭଚର କହିପାରିବା, ଖେଚର କହିପାରିବା। ଇଏ ସବୁ ହେଉଛି ପକ୍ଷୀଙ୍କୁ କୁହାଯାଏ। ଦ୍ୱିଜ ବି କହିପାରିବା, ଦ୍ୱିଜ ପକ୍ଷୀଙ୍କୁ, କାରଣ ଦୁଇଥର ଯିଏ ଜନ୍ମ ହୋଇଛି ତାକୁ ଦ୍ୱିଜ ବୋଲି କୁହାଯାଏ। କାରଣ ଦ୍ୱିଜ କହିଲେ ଯେ ଅଣ୍ଡା ଥରେ ଜାତ ହୋଇଥାଏ, ଅଣ୍ଡା ଯେତେବେଳେ ପକ୍ଷୀ ଗୋଟେ ଦେଇଥାଏ, ସିଏ ଥରେ ଜାତ ହେବେ, ଅଣ୍ଡାରୁ ପୁଣି ଫାଟିକି ଯେତେବେଳେ ଆଉ ଗୋଟେ ଯେତେବେଳେ ଯେଉଁ ପକ୍ଷୀ ଶାବକଟି ଜନ୍ମ ହେବ, ତାକୁ ଆମେ କ'ଣ କହିବା? ଦ୍ୱିଜ କହିବା, କାରଣ ଦ୍ୱିତୀୟ ଥର ଜନ୍ମ ହୋଇଛି, ହେଲା। ତାପରେ ଦେଖନ୍ତୁ, ରିପୁ। ରିପୁର ସମାର୍ଥବୋଧକ ଶବ୍ଦଟି କାହାକୁ ବୁଝାଉଛି? ରିପୁ ମାନେ ଆମେ କ'ଣ କହିବା ନା, ରିପୁ ହେଉଛି ଶତ୍ରୁ, ଅରି, ବୈରୀ, ଇଏ ସମସ୍ତ ହେଉଛି ରିପୁର ପ୍ରତିଶବ୍ଦ, ବୁଝିପାରିଲେ? ରିପୁର ପ୍ରତିଶବ୍ଦ ଯିଏକି ହେଉଛି ଶତ୍ରୁ, ହେଲା। ଶତ୍ରୁ, ରିପୁ, ଅରି, ବୈରୀ। ଆଉ ଗୋଟେ ମନେ ରଖିଥିବେ, ବିପକ୍ଷୀ। ବିପକ୍ଷୀ ବି ତାର ଅର୍ଥ ହେଉଛି ଶତ୍ରୁ, ହେଲା। ନେକ୍ସଟ ଯିବା, 10 ନମ୍ବର କ'ଣ କହିଛି? କୁରଙ୍ଗ ଶବ୍ଦଟିର ପ୍ରତିଶବ୍ଦଟି କ'ଣ ହେବ? କୁରଙ୍ଗ, କୁରଙ୍ଗ ଶବ୍ଦଟିର ପ୍ରତିଶବ୍ଦଟି କ'ଣ ହେବ? ଆଚ୍ଛା, କୁରଙ୍ଗର ଅର୍ଥ ହେଉଛି ତାକୁ ଆମେ କହିବା ହରିଣ, ହେଲା। ହରିଣର ଅର୍ଥ ହେଉଛି କୁରଙ୍ଗ। ଆଉ ହରିଣର ଯଦି ପ୍ରତିଶବ୍ଦ ଆପଣମାନଙ୍କୁ ପଚରାଯାଏ, କ'ଣ କହିବେ ନା, ତାକୁ ମୃଗ ବି କୁହାଯାଏ ନା ରେ, ମୃଗ କୁହାଯାଏ, କୁରଙ୍ଗ କୁହାଯାଏ। ସାରଙ୍ଗ ଦେଖିବେ, ସାରଙ୍ଗ ବି ତାର ପ୍ରତିଶବ୍ଦ। କାହାର? ହରିଣର ପ୍ରତିଶବ୍ଦ ହେଉଛି ସାରଙ୍ଗ, ହେଲା। ତାପରେ ଦେଖନ୍ତୁ, କମଳା କହିଲେ ତୁମେ କେଉଁ ଦେବୀଙ୍କୁ ବୁଝିବ? କମଳା ଆମେ ଜାଣିଛେ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତ ସେଠି କମଳା କିଏ, ଏଠି କମଳା କିଏ? ତ ଏଠି କମଳା କହିଲେ ଆମେ କହିବା ଲକ୍ଷ୍ମୀଙ୍କି ବୁଝାଏ, ହେଲା। ଆମର ଲକ୍ଷ୍ମୀ କମଳା କୁହାଯାଏ, ଲକ୍ଷ୍ମୀକୁ ଚଞ୍ଚଳା ମଧ୍ୟ କୁହାଯାଏ, ବୁଝିପାରିଲେ? ଆଉ ଲକ୍ଷ୍ମୀ କ'ଣ କୁହାଯାଏ? ତାଙ୍କୁ ଇନ୍ଦିରା କୁହାଯାଏ, ହେଲା, ଇନ୍ଦିରା। ଆଉ କ'ଣ କୁହାଯାଏ ରେ? ଇନ୍ଦିରା କୁହାଯାଏ, କମଳା କୁହାଯାଏ, ହରିପ୍ରିୟା କୁହାଯାଏ, ହରିଙ୍କର ପ୍ରିୟା। ହରି ମାନେ ହେଉଛି ବିଷ୍ଣୁ, ହରିଙ୍କର ପ୍ରିୟା ଆମେ କହିପାରିବା। ବିଷ୍ଣୁ ବି ପ୍ରିୟା କହିପାରିବା, ହେଲା, ବିଷ୍ଣୁ ପ୍ରିୟା କହିପାରିବା, ହେଲା। ଇଏ ସବୁ ମନେ ରଖିବେ, ବିଷ୍ଣୁ ପ୍ରିୟା। ତାପରେ ଯିବା, ଅନାହାର ଯୋଗୁଁ ମାଗୁଣୀର ମୃତ୍ୟୁ ହେଲା। ରେଖାଙ୍କିତ ଯେଉଁ ଶବ୍ଦର ପ୍ରତିଶବ୍ଦଟିକୁ ଚିହ୍ନଟ କର। ଦେଖନ୍ତୁ, ରେଖାଙ୍କିତ ପଦ କିଏ? ମୃତ୍ୟୁ। ମୃତ୍ୟୁ ଶବ୍ଦର ପ୍ରତିଶବ୍ଦ କିଏ ହେବ? ମୃତ୍ୟୁ ମାନେ ହେଉଛି କୁହାଯାଏ ସେ ଲୋକଙ୍କର ଦେହାନ୍ତ ହୋଇଗଲା। ଦେହାନ୍ତ ମାନେ ହେଉଛି ମୃତ୍ୟୁବରଣ କରିବା। ତାହେଲେ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍ଟି, ଦେହାନ୍ତ ହୋଇଯିବା। ଆଚ୍ଛା, ଦେହାନ୍ତ ବା ମୃତ୍ୟୁ ଯେଉଁ ଆପଣମାନେ ପଢ଼ିଲେ, ମୃତ୍ୟୁର ଆଉ କ'ଣ ସବୁ ପ୍ରତିଶବ୍ଦ ଅଛି? ଆପଣମାନେ ସବୁ ଶୁଣିଥିବେ, ମରଣ ହୋଇଗଲା, ମରଣ ହେଇଯିବା, ବୁଝିପାରିଲେ? ମୃତ୍ୟୁ ମାନେ। ଆଉ ନିଧନ ହୋଇଯିବା, ଏସବୁ ଟିକେ ଟିକେ ମନେ ରଖୁଥିବେ। ଆଉ କ'ଣ କହିପାରିବା? ଅବସାନ ହେଲା, ଅବସାନ। ଆଉ କ'ଣ ହେଇପାରିବ? ଦେହାନ୍ତ ଆମେ କହିପାରିଲେ, ହେଲା। ଇଏ ସବୁ ଗୋଟେ ଗୋଟେ ଆଉ ଗୋଟେ ଗୋଟେ ଅଧିକା ଯେଉଁ ତାର ପ୍ରତିଶବ୍ଦ ଗୁଡ଼ିକ। ନେକ୍ସଟ ଦେଖନ୍ତୁ, ରାଜା ହରିସିଂ ନିଜର ଭୃତ୍ୟ ସୁଦାମାକୁ ଦେଶାନ୍ତର ଦଣ୍ଡରେ ଦଣ୍ଡିତ କଲେ। ତେଣୁ ଭୃତ୍ୟର ମାନେ କ'ଣ ଏଠି? ତାହେଲେ ଭୃତ୍ୟର ଅର୍ଥ ହେଉଛି ଚାକର। ଭୃତ୍ୟର ଅର୍ଥ ହେଉଛି କ'ଣ? ଚାକର। ତ ଚାକର କହିଲେ ଆମେ ଆଉ କ'ଣ ବୁଝିପାରିବା? ଆପଣମାନେ ସବୁ ଜାଣିଥିବେ ଚାକରକୁ ଆଉ କ'ଣ କହିପାରିବା ଆମେ? ଭୃତ୍ୟ, ଚାକର, ତାକୁ ଦାସ କୁହାଯାଏ। ଆଉ କ'ଣ କୁହାଯାଏ? ଗୋଟେ ଭଲ ୱାର୍ଡ଼ ଦେଖନ୍ତୁ, କିଙ୍କର। କିଙ୍କର ବି କୁହାଯାଏ, କାରଣ ଏ କିଙ୍କରର ଅର୍ଥ ହେଉଛି ଚାକର। ଏଇଟା ପରୀକ୍ଷାରେ ପଡ଼ିବ। ଆପଣ ତ ଦାସ ଜାଣିଛନ୍ତି, କିନ୍ତୁ କିଙ୍କର ଅର୍ଥ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେଣୁ କିଙ୍କରଟାକୁ ମନେ ରଖିବେ। କିଙ୍କର ମାନେ ହେଉଛି ଭୃତ୍ୟ ବା ଚାକର। ତ ତାପରେ ଆମେ ଯିବା 14 ନମ୍ବର କ୍ୱେଶ୍ଚନକୁ। କ'ଣ ଅଛି ଦେଖନ୍ତୁ, ଦାମୋଦର ତୁମ୍ଭମାନଙ୍କୁ କୃପା କରନ୍ତୁ। ଏଠାରେ ଦାମୋଦର କାହାକୁ କୁହାଯାଇଛି? ଦାମୋଦରର ଅର୍ଥ କ'ଣ? ଦାମୋଦର ହେଉଛି ଯେଉଁ ବିଷ୍ଣୁଙ୍କୁ କୁହାଯାଏ ବା କୃଷ୍ଣଙ୍କୁ କୁହାଯାଏ। ଏଠି କୃଷ୍ଣଙ୍କୁ କୁହାଯାଏ, କାରଣ ଦାମକୁ ମାନେ ଦାମୋଦର ହେଉଛି କି ଦାମ ମାନେ ହେଉଛି ଦଉଡ଼ି। ଦାମ ମାନେ ହେଉଛି କ'ଣ? ଦଉଡ଼ି। ତାହେଲେ ଦାମ ହେଉଛି ଦଉଡ଼ିରେ ଯେତେବେଳେ ତାଙ୍କ ମା ଯେତେବେଳେ ଯଶୋଦା ଯେତେବେଳେ ତାକୁ ବାନ୍ଧି ଦେଇଥିଲେ ଶ୍ରୀକୃଷ୍ଣଙ୍କୁ, ସେତେବେଳେ ସେଇଠୁ ଦାମୋଦର ବୋଲି ହୋଇଛି ତାଙ୍କ ନାମ। ବୁଝିପାରିଲେ ତ? ଦାମୋଦର କାହିଁକି ହେଇଛି ନା ସେ ଦଉଡ଼ିର ବନ୍ଧା ହେଇଥିଲେ ବୋଲି ସେତେବେଳେ ଦାମୋଦର ତାଙ୍କୁ କୁହାହେଉଛି। ତେଣୁ କୃଷ୍ଣଙ୍କୁ ଦାମୋଦର ବୋଲିକି କୁହାଯାଏ। ଆଉ ତାଙ୍କ ଅନ୍ୟ ନାମ କ'ଣ ନା ତାଙ୍କୁ ବିଷ୍ଣୁ କୁହାଯାଏ। ମନେ ରଖିଥିବେ, ବିଷ୍ଣୁ କୁହାଯାଏ। ଆଉ କ'ଣ କୁହାଯାଏ? ନାରାୟଣ କୁହାଯାଏ। ମନେ ରଖିଥିବେ, ତାଙ୍କର ତ ବହୁତ ନାମ, ଆମେ ଗୋଟେ ଦୁଇଟା ନାମ ଯାହା କହିପାରିବା। ନାରାୟଣ, ଦାମୋଦର, ହେଲା, କେଶବ, ବନମାଳୀ, କେତେ କ'ଣ ଅଛି ନାମ ଅଛି ତାଙ୍କର, ଅନେକ ନାମ। ତାପରେ ଦେଖିବା ଦଶାନନ। ଦଶାନନ ଶିବଙ୍କର ପରମ ଭକ୍ତ ଥିଲା। ତେଣୁ ରେଖାଙ୍କିତ ଶବ୍ଦଟି ଏମାନଙ୍କ ମଧ୍ୟରୁ କାହାକୁ ବୁଝାଉଛି? ଯେଉଁ ଦଶାନନ କହିଲେ କ'ଣ ବୁଝୁଛନ୍ତି ପିଲାମାନେ? ନା ଦଶ ଆନନ। ଆନନ ମାନେ ହେଉଛି କ'ଣ? ମୁଣ୍ଡ। ଆନନ ମାନେ କ'ଣ? ମୁଣ୍ଡ। 10ଟା ମୁଣ୍ଡ କାହାର ଥିଲା ରେ? ନା 10ଟା ମୁଣ୍ଡ ଥିଲା ଆମର ରାବଣଙ୍କର, ହେଲା। ରାବଣଙ୍କର 10ଟା ମୁଣ୍ଡ ଥିଲା, ସେଇଥିପାଇଁ ତାଙ୍କୁ ଦଶାନନ କୁହାଯାଏ। ଆଉ କ'ଣ କ'ଣ ତାର ପ୍ରତିଶବ୍ଦ ହେଇପାରିବ, ମୋତେ ଟିକେ ଜଣେଇବେ କମେଣ୍ଟ ମାଧ୍ୟମରେ, ହେଲା। ଯେଉଁମାନେ କମେଣ୍ଟରେ କିଛି ଲେଖୁଛନ୍ତି, ଆପଣମାନଙ୍କୁ ବହୁତ ଧନ୍ୟବାଦ, କାରଣ ଆପଣମାନେ ହିଁ କେବଳ ସେ ପାଠ ପଢ଼ୁଛନ୍ତି, ଆପଣ ଜାଣିଛନ୍ତି ସେ ପାଠ, ତେଣୁ ଆପଣମାନଙ୍କର ପ୍ରାକ୍ଟିସ୍ ବି ହେଉଛି। ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏମିତି ଯେଉଁ ଆପଣ ପଢ଼ା ଜାରି ରଖନ୍ତୁ। ତ ଚାଲନ୍ତୁ ଦେଖିବା 16 ନମ୍ବର କ୍ୱେଶ୍ଚନ୍। ଶ୍ରୀରାମଙ୍କ ଚରଣ ରଜରେ ପାଷାଣ ନାରୀ ହୋଇଗଲା। ତେଣୁ ଏଠି ଯେଉଁ ରହିଛି ରଜ, ରଜ, ଏଠାରେ ରଜ ଶବ୍ଦର ଅର୍ଥ କ'ଣ? ରଜ ମାନେ ହେଉଛି କ'ଣ? ପାଦଧୂଳି। ରଜ ମାନେ ହେଉଛି କ'ଣ? ଆପଣମାନେ ଶୁଣିଥିବେ ଯେଉଁ ଶ୍ରୀରାମ ଯେତେବେଳେ ପାଦ ବାଜିଗଲା କ'ଣ, ଅହଲ୍ୟା ଯେଉଁ ପାଷାଣୀ ଥିଲା, ପାଷାଣରୁ ସେ ନାରୀ ହୋଇଗଲା। ତେଣୁ ରଜ ମାନେ ହେଉଛି ପାଦର ଧୂଳି। ଯେତେବେଳେ ପାଦ ବାଜିଗଲା ତାଙ୍କର, ସେଇ ଯେଉଁ ଧୂଳି ଲାଗିକି ସେ ପାଷାଣୀରୁ ନାରୀ ହେଇଥିଲେ, ମାନେ ପାଷାଣରୁ ନାରୀ ହେଇଥିଲେ। ତେଣୁ ଆମେ କହିପାରିବା ପାଦ ଧୂଳି, ଯେଉଁ ଧୂଳି ଅଛି, ଧୂଳିର ପ୍ରତିଶବ୍ଦ ଆଉ କ'ଣ ହେଇପାରିବ ନା ମନେ ରଖିଥିବେ ରଜ କହିପାରିବା, ହେଲା। ରଜ ସଂକ୍ରାନ୍ତି ନୁହେଁ, ରଜ ହେଲା। ରେଣୁ କହିପାରିବା। ଆଉ କ'ଣ କହିପାରିବା? ବାଲି କହିପାରିବା। ଆଉ କ'ଣ କହିପାରିବା ନା ରେତ ବି କହିପାରିବା। ରେତ ମାନେ ବି ବାଲି ବା ରେଣୁ, ରଜ, ପାଦ ଧୂଳି ଏସବୁ ହେଇପାରିବ। ନେକ୍ସଟ ଦେଖନ୍ତୁ, ମରୁତଙ୍କର ପୁତ୍ର ଯେଉଁ ମାରୁତି। ମରୁତ ମାନେ କିଏ? ମରୁତ ହେଉଛି ପବନ। ପବନଙ୍କର ପୁତ୍ର ହେଉଛି ଯେଉଁ ମାରୁତି। ମରୁତ କହିଲେ ଆମେ କାହାକୁ ବୁଝିବା? ତ ଆମେ ତ କହିଲେ ମରୁତ ଆମେ କହିବା ବାୟୁକୁ ବି ମରୁତ କୁହାଯାଏ, ଅନିଳକୁ କୁହାଯାଏ, ପବନକୁ ବି କୁହାଯାଏ। ତେଣୁ ସମସ୍ତଙ୍କୁ କହିପାରିବା। ତାହେଲେ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ଟି ହେବ। ବୁଝିଗଲା? ମରୁତ ମୁଁ କହିଥିଲି ପବନ, ବାୟୁ, ଅନିଳ, ପ୍ରଭଞ୍ଜନ, ବୁଝିପାରିଲେ? ଆଉ ବାତ, ଏସବୁ ଆମେ କହିଥିଲୁ। ନେକ୍ସଟ ଦେଖନ୍ତୁ, ଆମେ ଯିବା 18 ନମ୍ବର କ୍ୱେଶ୍ଚନ୍। କ'ଣ ଅଛି 18 ନମ୍ବର କ୍ୱେଶ୍ଚନ୍ରେ? କହିଛି ଦ୍ୱିଜ। ଦ୍ୱିଜ ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ ହେବ? ଦ୍ୱିଜ ମୁଁ କହିଥିଲି, ଦ୍ୱିଜ କାହାକୁ କହିବା ନା ଯିଏ ଦୁଇଥର ଜନ୍ମ ହୋଇଛି। ତାମାନେ ଦୁଇଥର ଜନ୍ମ ହୋଇଛି, ପକ୍ଷୀ ଜନ୍ମ ହୋଇଛନ୍ତି ଦ୍ୱିଜ। ଆଉ ବ୍ରାହ୍ମଣ ବି ଦ୍ୱିଜ। ତେଣୁ ଏଠି ଅପସନ୍ ନମ୍ବର ହେଉଛି ବି ହେଉଛି ବ୍ରାହ୍ମଣ। କାରଣ ବ୍ରାହ୍ମଣ ଯେତେବେଳେ ଜନ୍ମ ହୁଅନ୍ତି, ସେତେବେଳେ ସିଏ ଥରେ ଜନ୍ମ ନିଅନ୍ତି, ଆଉ ଯେତେବେଳେ ଯେଉଁ ବ୍ରତ ଘର ହୋଇଥାଏ, ବ୍ରତ ଘର, ସେ ବ୍ରତ ଘରେ ଆଉ ଗୋଟେ ଜନ୍ମ ହୋଇଥାଏ, ସେଇଟା ହେଲା, ସେଇଟାକୁ ସେଇଥିପାଇଁ ତାଙ୍କୁ ଦ୍ୱିଜ ବୋଲିକି କୁହାଯାଏ। ଆଉ ପକ୍ଷୀକି କାହିଁକି ଦ୍ୱିଜ କୁହାଯାଏ ମୁଁ କହିଲି। ଆଉ ହେଉଛି ଯେଟାକି ଦନ୍ତ, ଯେଟାକି ଆମର ଦାନ୍ତ ରହିଛି ଜାଣିଥିବେ, ଦାନ୍ତଟାକୁ ଦ୍ୱିଜ କୁହାଯାଏ। କାରଣ ଦାନ୍ତ ଥରେ ଗୋଟେ ହୋଇଥାଏ, ପୁଣି ଦ୍ୱିତୀୟ ଥରେ ଆଉ ଗୋଟେ ପଡ଼ିଗଲା ପରେ, ଭାଙ୍ଗିଗଲା ପରେ ଆଉ ଗୋଟେ ଦାନ୍ତ ଉଠିଥାଏ, ତାହେଲେ ଦାନ୍ତକୁ ବି ଦ୍ୱିଜ ବୋଲିକି କୁହାଯାଏ। ମନେ ରହିଲା? ତାପରେ ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା, କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। ତେଣୁ କଳକଣ୍ଠ ଯେଉଁ ଅଛି, ତେଣୁ ଏଠାରେ କଳକଣ୍ଠ ଯେଉଁ ରହିଛି, କଳକଣ୍ଠ କାହାକୁ କୁହାଯାଇଛି? ତାହେଲେ କଳକଣ୍ଠ ଆମେ କାହାକୁ କହିଛେ ନା ତାକୁ ହେଉଛୁ କୋଇଲିକି କଳକଣ୍ଠ ବୋଲିକି କୁହାଯାଏ। କ'ଣ କୁହାଯାଏ? କୋଇଲିକି କଳକଣ୍ଠ ତାକୁ କୁହାଯାଏ। ଆହୁରି କ'ଣ କୁହାଯାଏ ନା କୋଇଲିକି କୋକିଳ କୁହାଯାଏ। ଟିକେ ମନେ ରଖିବେ, କୋକିଳ କୁହାଯାଏ, ବୁଝିପାରିଲେ? କୋଇଲିକି କୋକିଳ କୁହାଯାଏ। ଆଉ ଗୋଟେ ପିକ କୁହାଯାଏ। ପିକ ଶୁଣିଥିବେ, ହେଲା, ପିକ। ଆଉ କ'ଣ ଜାଣିଛନ୍ତି ପିକ? ଆଉ ଆମେ ତାକୁ କହିପାରିବା ପରଭୃତ। ଏଇଟା ପରୀକ୍ଷାରେ ପଡ଼େ। ପରଭୃତଟା ଟିକେ ମନେ ରଖିଥିବେ, ପରଭୃତ ହେଲା। ପରଭୃତ ମାନେ ହେଉଛୁ କୋଇଲି। ପରଭୃତ ହେଲେ କୋଇଲି, ପିକ ହେଲେ କୋଇଲି, କୋକିଳ ହେଲେ କୋଇଲି, ହେଲା। ନେକ୍ସଟ ଯିବା, ଦେଖନ୍ତୁ 20 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ବୃକୋଦର କହିଲେ ଆମେ କାହାକୁ ବୁଝିଥାଉ? ବୃକୋଦର, ତ ବୃକୋଦର କହିଲେ ଆମେ ଯୁଧିଷ୍ଠିର ନା ଭୀମ ନା ଅର୍ଜୁନ ନା ଦୁର୍ଯ୍ୟୋଧନ? ତାହେଲେ ବୃକୋଦର କହିଲେ ଆମେ କାହାକୁ କହିବା ନା ଭୀମଙ୍କୁ କୁହାଯାଏ, ହେଲା। ଭୀମଙ୍କୁ କୁହାଯାଏ କ'ଣ? ବୃକୋଦର। ମନେ ରହିଲା? ନେକ୍ସଟ ଦେଖନ୍ତୁ, ଅର୍ଚ୍ଚନା ଶବ୍ଦର ବିପରୀତ ଶବ୍ଦଟି ଚୟନ କରିବା। ଦେଖନ୍ତୁ, ବର୍ତ୍ତମାନ ଆସିଲା ବିପରୀତ ଶବ୍ଦ। ଅର୍ଚ୍ଚନାର ବିପରୀତ ଶବ୍ଦ ହେଉଛି କ'ଣ ହେବ ନା ତାକୁ ଭର୍ତ୍ସନା ବୋଲିକି କହିବା। କ'ଣ କହିବା? ଭର୍ତ୍ସନା। ଦେଖୁଥିବେ ତାର ଯେଉଁ ସ୍ପେଲିଂଟିକୁ ଦେଖୁଥିବେ, ହେଲା। ତାପରେ ଦେଖନ୍ତୁ, ନେକ୍ସଟ ଯିବା 22 ନମ୍ବର କ୍ୱେଶ୍ଚନ୍। ଅର୍ପଣ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଅର୍ପଣ ଶବ୍ଦର ବିପରୀତ ଶବ୍ଦଟି ଆମେ କହିବା, ବିପରୀତ ଶବ୍ଦ ହେଲା, ତାକୁ ଆମେ କହିପାରିବା ପ୍ରତ୍ୟର୍ପଣ, ଯେଉଁଟାକି ହେଉଛି ଅପସନ୍ ନମ୍ବର ଏ ହେଉଛି ପ୍ରତ୍ୟର୍ପଣ, ହେଲା। ତାପରେ ଦେଖନ୍ତୁ, ନେକ୍ସଟ ଯିବା। ଆର୍ଯ୍ୟମାନେ ଭାରତକୁ ଉତ୍ତର ଦିଗରୁ ଆସିଥିଲେ। ତେଣୁ ବାକ୍ୟରେ ଥିବା ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦଟିକୁ ଲେଖିବା। ଏଇ ଯେଉଁ ଆର୍ଯ୍ୟ, ଆର୍ଯ୍ୟର ବିପରୀତ ଶବ୍ଦ କ'ଣ ହେବ? ଆର୍ଯ୍ୟର ବିପରୀତ ଶବ୍ଦ ହେବ ଅନାର୍ଯ୍ୟ, ହେଲା। ଆର୍ଯ୍ୟର ବିପରୀତ ଶବ୍ଦ ହେଲା ଅନାର୍ଯ୍ୟ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍ଟି। ତାପରେ ଦେଖନ୍ତୁ, ସମସ୍ତ ପୂଜାରେ ଗଣପତିଙ୍କର ଆବାହନ କରାଯାଇଥାଏ। ବାକ୍ୟରେ ଥିବା ରେଖାଙ୍କିତ ଶବ୍ଦର ପ୍ରତିଶବ୍ଦ ଲେଖ। ଏଇ ଯେଉଁ ଆବାହନ, ଆବାହନ ଯେଉଁ ରହିଛି ତାର କ'ଣ ହେବ? ମାନେ ଯେଉଁ ପ୍ରତିଶବ୍ଦଟି, ଆବାହନର ପ୍ରତିଶବ୍ଦ ହେବ ଯେଉଁଟାକି ତାଙ୍କୁ କ'ଣ କରାଯାଏ ନା ଏଠି ପ୍ରତିଶବ୍ଦ ଲେଖା ହେଇଛି, ସରି, ଏଇଟା ପ୍ରତିଶବ୍ଦ ହେବନି, ଏଇଟା ବିପରୀତ ଶବ୍ଦ ହେବ, ହେଲା। ଆବାହନ ହେଲେ କ'ଣ ହେବ? ତାର ବିପରୀତ ଶବ୍ଦଟି କ'ଣ ହେବ ନା ବିସର୍ଜନ, ହେଲା। ଆବାହନର ବିପରୀତ ଶବ୍ଦ ହେଲା ବିସର୍ଜନ। ଏଠି ପ୍ରତିଶବ୍ଦ ହେବନି, ଏଇଟା ବିପରୀତ ଶବ୍ଦ ହେଲା। ନେକ୍ସଟ ଯିବା, ଦେଖନ୍ତୁ, ଯଦି ପ୍ରତିଶବ୍ଦ ହେଇଥାନ୍ତା ନା ଆବାହନ ବା ଆମନ୍ତ୍ରଣ ବି କହିପାରିଥାନ୍ତେ, ବୁଝିପାରିଲେ? ଟିକେ ମନେ ରଖିଥିବେ, ଆମର ଉଦ୍ଦେଶ୍ୟ ଥିଲା ବିପରୀତ ଶବ୍ଦଟି ପଚାରିବା ପାଇଁ, ହେଲା। ନେକ୍ସଟ ଦେଖନ୍ତୁ, ବାଘମାନେ ଏକତ୍ର ରହିବାକୁ ପସନ୍ଦ କରନ୍ତି। ରେଖାଙ୍କିତ ଶବ୍ଦଟିର ବିପରୀତ ଶବ୍ଦ ଲେଖିବା ଆମେ। ଦେଖନ୍ତୁ, ଏକତ୍ର, ଏକତ୍ରର ବିପରୀତ ଶବ୍ଦଟି ଆମର ଏଠି ପଚାରିଛି। ତ ଏକତ୍ରର ବିପରୀତ ଶବ୍ଦ ହେଉଛି ଯେଉଁଟାକି ପୃଥକ, ବୁଝିପାରିଲେ? ଏକତ୍ର ହେବା ବା ପୃଥକ ହେବା, ପୃଥକ ମାନେ ଅଲଗା ହେଇଯିବା। ନେକ୍ସଟ ଦେଖନ୍ତୁ, କୋଇଲି କୋମଳ କଣ୍ଠରେ ଗୀତ ଗାଏ କିନ୍ତୁ କାଉର ସ୍ୱର ଡେସ୍। କୋଇଲି କୋମଳ କଣ୍ଠରେ ଗୀତ ଗାଏ କିନ୍ତୁ କାଉର ସ୍ୱର ଡେସ୍। ତାହେଲେ କୋଇଲି ଏଟା ହେଉଛି କହିଛି କୋମଳ ଯେଉଁ ରହିଛି, ତେଣୁ ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦଟିକୁ ଶୂନ୍ୟ ସ୍ଥାନରେ ଲେଖିବା। ତାହେଲେ ଏଠି କୋମଳର ବିପରୀତ ଶବ୍ଦଟି କ'ଣ କଲେ ଆମର ଏଇ ଯେଉଁ ଶୂନ୍ୟ ସ୍ଥାନଟି ପୂରଣ ହେବ? ତାହେଲେ କୋମଳର ବିପରୀତ ଶବ୍ଦଟି ହେଉଛି କର୍କଶ, ହେଲା। ଯଦି କର୍କଶ ଥିବ ତାହେଲେ କୋମଳ ହେବ, କୋମଳ ଥିଲେ କର୍କଶ ହେବ, ହେଲା। ତାହେଲେ କର୍କଶ, କାଉର ସ୍ୱରଟା ସବୁବେଳେ କର୍କଶ।
ତାପରେ ଦେଖନ୍ତୁ, ଖାଣ୍ଟି ଘିଅରେ ମିଷ୍ଟାନ୍ନ ହୋଇଛି। ତେଣୁ ଏଠି ଦେଇଛି ଖାଣ୍ଟି ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ତ ଖାଣ୍ଟି ଶବ୍ଦର ବିପରୀତ ଶବ୍ଦଟି ହେବ ଗୋଟେ ଭେଜାଲ। ଯେଉଁ ବଜାରରେ କହନ୍ତି ଭେଜାଲ ତେଲଟେ ବିକ୍ରି ହେଉଛି, ତାମାନେ ଖାଣ୍ଟି ସୋରିଷ ତେଲ, ଭେଜାଲ ସୋରିଷ ତେଲ। ଖାଣ୍ଟି କହିଲେ ଯାହାକି ପ୍ରଥମେ ଯେଉଁ ସୋରିଷ ତେଲ, ସୋରିଷରୁ ଯେଉଁ ପେଡ଼ାଯାଏ, ପେଡ଼େଇକି ସେଥିରୁ ଯେଉଁ ତେଲ ବାହାର କରାଯାଏ, ତାକୁ ଆମେ ଖାଣ୍ଟି ସୋରିଷ ତେଲ କୁହାଯାଏ। କିନ୍ତୁ ସୋରିଷ ତେଲ ବାହାର କରିସାରିଲା ପରେ ଯଦି ତା ସହିତ କିଛି ମିଶାଯାଏ, ତାହେଲେ ତାକୁ ଭେଜାଲ କୁହାଯାଏ। ତ ସେଇଥିପାଇଁ ଭେଜାଲ ହେଉଛି ତାର ବିପରୀତ। ନେକ୍ସଟ ଦେଖନ୍ତୁ, ଜ୍ୟେଷ୍ଠ ଭ୍ରାତାଙ୍କ କଥା ଲକ୍ଷ୍ମଣ ପାଳନ କରନ୍ତି। ଏଠି ଜ୍ୟେଷ୍ଠର ଯେଉଁ ବିପରୀତ ଶବ୍ଦଟି କ'ଣ? ଜ୍ୟେଷ୍ଠର, ତାହେଲେ ଜ୍ୟେଷ୍ଠର ବିପରୀତ ଶବ୍ଦ କ'ଣ ହେବ ନା ଜ୍ୟେଷ୍ଠର ବିପରୀତ ଶବ୍ଦ ହେବ କନିଷ୍ଠ। କ'ଣ ହେବ? କନିଷ୍ଠ। ଏଇଠି ଆପଣମାନଙ୍କର ଦେଇଦେଇଥିବ, ଇଏ କନିଷ୍ଠ ଦେଇଛି। ଆପଣମାନେ ଦେଖିବେ ଜ୍ୟେଷ୍ଠ ଯେଉଁ ଅଛି, ଠ ଅଛି, ତେଣୁ କନିଷ୍ଠ ଲେଖିବେ, କିନ୍ତୁ କନିଷ୍ଠ ଲେଖିବେନି। ସେଠି ଆପଣଙ୍କର ଭୁଲ ଦେଇଦେଇଥିବେ, ମାନେ ଆପଣଙ୍କୁ ମାନେ ପ୍ରକ୍ଷେପିତ କରିବା ପାଇଁ ସେଇଟାକୁ ଆପଣଙ୍କୁ ବିକ୍ଷେପିତ, ସରି, ବିକ୍ଷେପିତ କରିବା ପାଇଁ ଆପଣମାନଙ୍କୁ କନିଷ୍ଠ ଲେଖିଦେଇଥିବ। ତେଣୁ ସେଥିପାଇଁ ଏଟା ଲେଖିବେ ନାହିଁ, ତେଣୁ କନିଷ୍ଠ ଲେଖିବେ। ହେଲା। ନେକ୍ସଟ ଦେଖନ୍ତୁ, 29 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଖ୍ରୀଷ୍ଟପୂର୍ବ 1000ରେ ଏକ ଆଲୌକିକ ଘଟଣା ଘଟିଥିଲା। ତେଣୁ ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦଟି ଚୟନ କର। ତାହେଲେ ଏଇ ଯେଉଁ ଖ୍ରୀଷ୍ଟପୂର୍ବ ଆପଣ ଇତିହାସ ପଢ଼ିଥିବେ, ସେଥିରେ ସବୁ ଖ୍ରୀଷ୍ଟପୂର୍ବର କ'ଣ ବିପରୀତ ହୋଇଥାଏ ନା ଖ୍ରୀଷ୍ଟପୂର୍ବର ବିପରୀତ ହେଉଛି ଖ୍ରୀଷ୍ଟ ପର ହେଇପାରିବ। ଖ୍ରୀଷ୍ଟ ପର ହେଉଛି ଆମର ପୂର୍ବର ପର ହେଇପାରିବ, ତାହେଲେ ଖ୍ରୀଷ୍ଟ ପର ହେଲା। ନେକ୍ସଟ ଦେଖନ୍ତୁ, ଅଥରା ଯେଉଁ ର ଘର ନାହିଁ କି ଘାଟ ନାହିଁ। ତେଣୁ ଅଥରା ଯେଉଁ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଅଥରାର ବିପରୀତ ଶବ୍ଦଟି ହେଉଛି ଗୋଟେ ବିବାହିତ। ତାହେଲେ ଅଥରା ମାନେ ହେଉଛି ଅନମ୍ୟାରେଡ଼, ଯେଉଁଟାକି ତାକୁ ଅଥରା କୁହାଯାଏ, ଆଉ ଯେଟା ମ୍ୟାରେଡ଼ ଯେ ପର୍ସନ୍ ତାକୁ କୁହାଯିବ, ତାକୁ ବିବାହିତ କୁହାଯିବ। ହେଲା। ନେକ୍ସଟ ଯିବା, ଦେଖନ୍ତୁ, ଭଗବାନ ଚକ୍ଷୁହୀନଙ୍କୁ ଡେସ୍ କଲେ। ରେଖାଙ୍କିତ ଶବ୍ଦଟିର ବିପରୀତ ଶବ୍ଦ ଲେଖି ଶୂନ୍ୟସ୍ଥାନ ପୂରଣ କର। ଭଗବାନ ଚକ୍ଷୁହୀନଙ୍କୁ କ'ଣ କଲେ? ଆୟୁଷ୍ମାନ କଲେ ନା ଚକ୍ଷୁଷ୍ମାନ କଲେ ନା ଜ୍ଞାନବାନ କଲେ ନା ବଳବାନ କଲେ? ନା ଚକ୍ଷୁହୀନ ମାନେ କିସ? ଯାହାର ଚକ୍ଷୁ ନାହିଁ। ତେଣୁ ଚକ୍ଷୁ ନାହିଁ ମାନେ ତାହେଲେ ତାକୁ କ'ଣ କଲେ ସିଏ ନା ଚକ୍ଷୁଷ୍ମାନ କଲେ, ତାମାନେ ଚକ୍ଷୁ ଦେଲେ, ପ୍ରଦାନ କଲେ। ତାହେଲେ ଚକ୍ଷୁଷ୍ମାନ କଲେ ମାନେ ଚକ୍ଷୁ ଦେଲେ। ହେଲା। ଆଖିର ଜନ୍ମ କାନ୍ଦିବା ପାଇଁ, ତାମାନେ ସେଠି କହୁଛୁ କ'ଣ? ଆଖି ନାହିଁ, ତାମାନେ ଚକ୍ଷୁହୀନ। ତାପରେ ନେକ୍ସଟ ଦେଖନ୍ତୁ, 32 ନମ୍ବର କ୍ୱେଶ୍ଚନ୍, ବିଚାରପତି ଆବେଦନକାରୀର ଆବେଦନକୁ ଖାରଜ କଲେ। ତ ଖାରଜ ଯେଉଁ ରହିଛି, ଏ ଖାରଜର ବିପରୀତ ଶବ୍ଦଟି କ'ଣ? ଖାରଜର ବିପରୀତ ଶବ୍ଦଟି କ'ଣ? ତାହେଲେ ଯେଉଁ ଆମର ଖାରଜର ବିପରୀତ ଶବ୍ଦ ହେଉଛି ବାହାଲ। ଏଇଟା ଗୋଟେ ନୂଆ ଶବ୍ଦ ଶୁଣିଥିବେ, ବାହାଲ ହେଉଛି ତାର ଖାରଜର ବିପରୀତ ଶବ୍ଦ। ହେଲା। ଖାରଜର ବିପରୀତ ଶବ୍ଦ ହେଉଛି ବାହାଲ। ହେଲା। ତାପରେ ନେକ୍ସଟ ଦେଖନ୍ତୁ, ଐତିହାସିକ ଘଟଣାବଳୀ ଗୁଡ଼ିକ ଆମକୁ ଅତୀତର ଜ୍ଞାନ ପ୍ରଦାନ କରେ। ଏହି ବାକ୍ୟରେ ଥିବା ଐତିହାସିକ ଯେଉଁ ଶବ୍ଦ ଅଛି, ତାର ବିପରୀତ ଶବ୍ଦଟିକୁ ଚିହ୍ନେଇବା। ଆମେ ଐତିହାସିକର ବିପରୀତ ଶବ୍ଦ ହେଉଛୁ ଗୋଟେ ହେଲା ପ୍ରାକ୍ ଐତିହାସିକ। ହେଲା, ପ୍ରାକ୍ ଐତିହାସିକ ତାକୁ ହେଉଛୁ ଆମେ କହିବା ଐତିହାସିକ, ପ୍ରାକ୍ ଐତିହାସିକ। ତାପରେ ଆମେ ଦେଖିବା ନେକ୍ସଟ ଦେଖନ୍ତୁ, ସ୍ରୋତର ଅନୁକୂଳରେ ଡଙ୍ଗାଟି ଦ୍ରୁତ ଗତିରେ ଚାଲେ। ତେଣୁ ଏଠି ବିପରୀତ ଶବ୍ଦଟିକୁ ବାକ୍ୟଟିକୁ ପୂରଣ କରିବା, ସମ୍ପୂର୍ଣ୍ଣ କରିବା। ବିପରୀତ ଶବ୍ଦ ସ୍ରୋତର ଅନୁକୂଳ ଜାଗାରେ କ'ଣ ଲେଖିବା? ଅନୁକୂଳ ଜାଗାରେ ପ୍ରତିକୂଳ ଲେଖିବା। ତ ପ୍ରତିକୂଳଟା ଯେତେବେଳେ ଲେଖାଯାଏ, କୂଳଟା କରେ ହର୍ଷ ଳ ହେବନି। କୂଳ ମାନେ ହେଉଛି କ'ଣ? ବଂଶ। କିନ୍ତୁ କୂଳଟା ସବୁବେଳେ ହେବ କରେ ଦୀର୍ଘ ଳ ହେଉଛି କୂଳ। ଏଇଟା ହେଉଛି ଠିକ୍ ହେବ। ଆଚ୍ଛା, ଦ୍ରୁତର ବିପରୀତ ଶବ୍ଦଟି କ'ଣ ହେବ ନା ତାର ହେଉଛି ମନ୍ଥର। ଦ୍ରୁତର ମନ୍ଥର। ତାହେଲେ ଅପସନ୍ ନମ୍ବର ବି ହେଉଛି ଆମର ରାଇଟ୍ ଆନ୍ସର୍ଟି ହେବ, ଅପସନ୍ ନମ୍ବର ବି। ହେଲା, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ଟି ହେବ। ଜାଣିହେଲା? ତାପରେ ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚନ୍ ଆଜି ପାଇଁ, ଯେଉଁଟାକି ଶେଷ କ୍ୱେଶ୍ଚନ୍, 35 ନମ୍ବର କ୍ୱେଶ୍ଚନ୍। ଭାଗ୍ୟବାବୁ ଗାଁ ମୁଣ୍ଡ ଜମିଟିକୁ ଖର୍ଦ୍ଦି କଲେ। ଏଇ ଯେଉଁ ଖର୍ଦ୍ଦି ଲେଖା ହେଇଛି, ଖର୍ଦ୍ଦି ଶବ୍ଦର ବିପରୀତ ଶବ୍ଦଟିକୁ ଲେଖ। ତାହେଲେ ଖର୍ଦ୍ଦି ଶବ୍ଦର ବିପରୀତ ଶବ୍ଦ ହେଉଛି ବିକ୍ରି। ଏଇଟା ଏଇ ଯେଉଁ ଖର୍ଦ୍ଦି ମାନେ ହେଉଛି, ଏଇଟା କେଉଁଠି ବ୍ୟବହାର ହୁଏ? ଆପଣମାନେ ତହସିଲ ଯେତେବେଳେ ଯାଇଥିବେ, ସେତେବେଳେ କହନ୍ତି ସେମାନେ ଜମି ଖର୍ଦି କରିଛି, ଜମି ବିକ୍ରି କରିଛି। ତାହେଲେ ଏ ଶବ୍ଦ ଗୁଡ଼ିକ ସବୁ ଉର୍ଦ୍ଦୁ ଶବ୍ଦ ରହିଛି। ତା ସହିତ ଅନ୍ୟ ଯେଉଁ ବିଦେଶରୁ, ବୈଦେଶିକ ଯେଉଁ ବିଦେଶରୁ ଆସିଥିଲେ, ଯେଉଁ ବିଦେଶୀ ଯେଉଁମାନେ ପର୍ତ୍ତୁଗୀଜ ହୁଅନ୍ତୁ, ଆରବୀ ହୁଅନ୍ତୁ ବା ତୁର୍କୀ ହୁଅନ୍ତୁ, ସେମାନଙ୍କ ୱାର୍ଡ଼ ଗୁଡ଼ିକ ରହିଯାଇଛି। ସେଇ ୱାର୍ଡ଼ ଗୁଡ଼ିକ ଆମର ବ୍ୟବହାର ଏତେ ପର୍ଯ୍ୟନ୍ତ ବି ହେଉଛି, ହେଲା ଖର୍ଦି। ତ ଏତିକି ତାର ଯେଉଁ ଆମର ଆଜି ଟପିକ୍ଟେ ଥିଲା। ତ ଆପଣମାନଙ୍କ ପାଇଁ ଏଇ ଯେଉଁ କୋଶ୍ଚେନ୍ ଗୁଡ଼ିକ, ଯେମିତି ମୁଁ ପ୍ରତିଦିନ କିଛି କିଛି କୋଶ୍ଚେନ୍ ଆଣୁଛି, ସେଇ କୋଶ୍ଚେନ୍ ଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ। ମୁଁ ବି ପ୍ରଥମରୁ କହିଛି। ଆଉ ଆମର ଯେଉଁ କମ୍ୟୁନିଟି ପୋଷ୍ଟରେ ଅଛି, ଆପଣ ସେଠି ଯାଇକି ଭିଜିଟ୍ କରିବେ, ବହୁତ କିଛି କୋଶ୍ଚେନ୍ ଦିଆହେଉଛି ଆପଣମାନଙ୍କ ପାଇଁ। ତ ପ୍ରତିଦିନ କୋଶ୍ଚେନ୍ ରହୁଛୁ ଆଉ ପୁରୁଣା କୋଶ୍ଚେନ୍ ବି ଅଛି, ସବୁ କୋଶ୍ଚେନ୍ ଗୁଡ଼ିକ ସେଠି ଦେଖିବେ। ଆଉ ଯଦି ଆପଣମାନଙ୍କ ପାଇଁ ଆଉ କିଛି ବିପରୀତ ଶବ୍ଦ ଆବଶ୍ୟକ ଏବଂ ଏମିତି ପ୍ରତିଶବ୍ଦ, ଆମର ଭିଡ଼ିଓର ସବୁ ଅଛି। ପାଖାପାଖି ଆମର 120ରୁ 30 ଖାଲି ଓଡ଼ିଆ ଗ୍ରାମାରର କୋଶ୍ଚେନ୍ ଅଛି, 130 କୋଶ୍ଚେନ୍ ଅଛି। ତ ସେ କୋଶ୍ଚେନ୍ ଗୁଡ଼ିକ ଆପଣମାନେ ଦେଖନ୍ତୁ। ଆଉ ଯେଉଁ ଓଡ଼ିଆ ଗ୍ରାମାରର ଯେଉଁ ଆପଣମାନଙ୍କର ଦ୍ୱନ୍ଦ୍ୱ ରହିଛି, ସବୁ ଦୂର ହେଇଯିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଉ ଗୋଟେ କଥା ଭୁଲି ଯିବନ୍ତୁନି, ଯଦି ଚ୍ୟାନେଲକୁ ଆସିଛନ୍ତି ଆପଣମାନେ ଲାଇକ୍ କରିବେ, ବୁଝିପାରିଲେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ବୁଝିପାରିଲେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ବେଲ୍ ଆଇକନ୍ ଗୋଟେ ଅଛି ଦେଖିଥିବେ, ସେଇଠିରେ ପ୍ରେସ୍ କରିଦେବେ, ହେଲା। ତ ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ।